ଦେଖରେ, ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଏଇ ବିଦେଶୀ। ଧ ଧ କହି ଗୋଡ଼ାଇ ଆସିଲେ ପୋଲିସ ଓ ନନାମାନେ। ଅଣହିନ୍ଦୁଙ୍କୁ ମନ୍ଦିରରୁ ତଡ଼ି ଚୂନ ପକାଇ ସାଙ୍ଗେ ସାଙ୍ଗେ ଲିଙ୍ଗରାଜ ମନ୍ଦିରକୁ ଧୋଇଦେଲେ ସେବାୟତ। ହଁ ଆଜ୍ଞା, ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଅଣହିନ୍ଦୁ, ଚିହ୍ନଟ କଲେ ପୋଲିସ ଓ ମନ୍ଦିର କର୍ମଚାରୀ। ତେବେ ଏନେଇ ମନ୍ଦିର ସୁପରଭାଇଜରକୁ ଅବଗତ କରାଯାଇଥିଲା। ଏହାପରେ ଲିଙ୍ଗରାଜ ମନ୍ଦିରରେ ହୋଇଥିଲା ବଡ଼ ଧୋକାଳ ନୀତି। ଚୂନ ପକାଇ ମନ୍ଦିରରେ ଶୁଦ୍ଧିକରଣ କରାଯାଇଥିଲା। ଲିଙ୍ଗରାଜ ମନ୍ଦିରରେ ଅଣହିନ୍ଦୁ ପ୍ରବେଶ କରିବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ଥର ଲିଙ୍ଗରାଜ ମନ୍ଦିରକୁ ଅଣହିନ୍ଦୁ ପ୍ରବେଶ କରିବା ନଜିର ରହିଛି। ତେବେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଏଭଳି ଅଣହିନ୍ଦୁ ପ୍ରବେଶ କରିବା ଓ ବୁଲିବା ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.